ଓଡ଼ିଶାର ଶିଳ୍ପ, ଖଣି ଓ ଭିତ୍ତିଭୂମି ସମ୍ପର୍କିତ ତିନୋଟି ପ୍ରକଳ୍ପ ପରିବେଶ ଅନୁମତି ଅପେକ୍ଷାରେ ରହିଛି। ଏଭଳି ପ୍ରକଳ୍ପଗୁଡ଼ିକୁ ମଞ୍ଜୁରୀ ଦେବାରେ ବିଳମ୍ବ ହେବାର ପ୍ରମୁଖ କାରଣ କ'ଣ? ଅଧିକ ଖଣିଜ ନିର୍ଭରଶୀଳତା ଥିବା ଓଡ଼ିଶା ଭଳି ରାଜ୍ୟଗୁଡ଼ିକ ପାଇଁ ପରିବେଶ ମଞ୍ଜୁରୀ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଲାଗି ସରକାର କୌଣସି ପଦକ୍ଷେପ ନେଇଛନ୍ତି କି? ପ୍ରକଳ୍ପଗୁଡ଼ିକ ମଞ୍ଜୁରୀ ଏହା ଯେପରିକି ସ୍ଥାନୀୟ ଅଧିବାସୀଙ୍କର ପରିବେଶ ସନ୍ତୁଳନ ବଜାୟ ରଖିବ ଏବଂ ଜଙ୍ଗଲ ଅଧିକାରକୁ ସୁନିଶ୍ଚିତ ରଖିବ, ସେ ନେଇ କେଉଁ ପଦକ୍ଷେପ ନିଆଯାଇଛି ବୋଲି ରାଜ୍ୟସଭାରେ ପ୍ରଶ୍ନ କରିଥିଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ଯାହାର ଉତ୍ତରରେ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ କହିଥିଲେ ଯେ ଓଡ଼ିଶାରେ ମୋଟ 127ଟି ପ୍ରକଳ୍ପ ପରିବେଶ ମଞ୍ଜୁରୀ ଅପେକ୍ଷାରେ ଅଛି। ଉଭୟ ରାଜ୍ୟ ଏବଂ କେନ୍ଦ୍ର ମନ୍ତ୍ରାଳୟ ନିକଟରେ ଏହି ପ୍ରକଳ୍ପଗୁଡ଼ିକ ବିଚାରାଧୀନ ଅବସ୍ଥାରେ ରହିଛି ବୋଲି ମନ୍ତ୍ରୀ ଗୃହକୁ ଅବଗତ କରାଇଥିଲେ। ଏହି ତଥ୍ୟ ପରିବେଶ ପୋର୍ଟାଲରେ ଉପଲବ୍ଧ ରହିଛି ବୋଲି ମନ୍ତ୍ରୀ କହିଥିଲେ।
17 under Bakshi Jagabandhu
ପରିବେଶ ମଞ୍ଜୁରୀ ପ୍ରକ୍ରିୟାକୁ ନେଇ ରାଜ୍ୟସଭାରେ ପ୍ରଶ୍ନ ଉଠାଇଛନ୍ତି ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଏବଂ ମନ୍ତ୍ରୀଙ୍କର ମଧ୍ୟ ଉତ୍ତର ଦାବି କରିଥିଲେ। ତେବେ ପରିବେଶ ମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ କହିଥିଲେ, ଓଡ଼ିଶାରେ ମୋଟ 127ଟି ପ୍ରକଳ୍ପ ପରିବେଶ ମଞ୍ଜୁରୀ ଅପେକ୍ଷାରେ ରହିଛି। ଉଭୟ ରାଜ୍ୟ ଏବଂ କେନ୍ଦ୍ର ମନ୍ତ୍ରାଳୟ ନିକଟରେ ଏହି ପ୍ରକଳ୍ପଗୁଡ଼ିକ ବିଚାରାଧୀନ ଅବସ୍ଥାରେ ରହିଛି ବୋଲି ମନ୍ତ୍ରୀ ଗୃହକୁ ଅବଗତ କରାଇଥିଲେ। ସାଂସଦଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ ମନ୍ତ୍ରୀ। ଏହି ତଥ୍ୟ ପରିବେଶ ପୋର୍ଟାଲରେ ଉପଲବ୍ଧ ରହିଛନ୍ତି ବୋଲି ମନ୍ତ୍ରୀ କହିଥିଲେ।